କୋଭିଡ କଟକଣା ଏବଂ ଗାଇଡଲାଇନ୍ ଭିତରେ ଘୋଷଣା ହୋଇଛି ହଲିଉଡର ପ୍ରସିଦ୍ଧ ଏକାଡେମୀ ପୁରସ୍କାର ଓସ୍କାର। ଫିଲ୍ମ ଦ ଫାଦର ପାଇଁ ଆନ୍ଥୋନି ହପକିନ୍ସ ଶ୍ରେଷ୍ଠ ଅଭିନେତା ବିବେଚିତ ହୋଇଛନ୍ତି। ଫିଲ୍ମ ନୋମ୍ୟାଡ୍‌ଲ୍ୟାଣ୍ଡ ପାଇଁ ଫ୍ରାନ୍ସିସ୍ ମ୍ୟାକଡର୍ମାଣ୍ଡ ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ହାତେଇଛନ୍ତି। ସେହିପରି ପ୍ରଥମ କୋରିଆର କଳାକାର ଭାବରେ ଅଭିନେତ୍ରୀ ୟୁ ଜଙ୍ଗ ୟୁନ୍ ପାଇଛନ୍ତି ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ପୁରସ୍କାର। କୋରିଆ ଏବଂ ଆମେରିକା ଭାଷାରେ ନିର୍ମିତ ଫିଲ୍ମ ମିନାରୀ ପାଇଁ ସେ ଓସ୍କାର ପୁରସ୍କାର ହାତେଇଛନ୍ତି। ସେହିପରି ଫିଲ୍ମ ଜୁଦାସ ଆଣ୍ଡ the black ମସିହା ପାଇଁ ଡାନିଏଲ କାଲୁଆ ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା ବିବେଚିତ ହୋଇଛନ୍ତି। ସେହିପରି ଫିଲ୍ମ ନୋମ୍ୟାଡ୍‌ଲ୍ୟାଣ୍ଡ ପାଇଁ କ୍ଲୋ ଝାଓଙ୍କୁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ମିଳିଛି। ସିନେମାଟୋଗ୍ରାଫି ଏବଂ ପ୍ରଡକ୍ସନ ଡିଜାଇନ୍ ପାଇଁ ମଙ୍କୁ ଓସ୍କାର ମିଳିଛି। ଶ୍ରେଷ୍ଠ ଅଭିନେତ୍ରୀ, ଶ୍ରେଷ୍ଠ ନିର୍ଦ୍ଦେଶକ ସହିତ ଫିଲ୍ମ ନୋମ୍ୟାଡ୍‌ଲ୍ୟାଣ୍ଡ ତିନୋଟି ଓସ୍କାର ପୁରସ୍କାର ହାତେଇଛି। ପ୍ରମିଜିଂ ୟଙ୍ଗ ୱିମେନ୍କୁ ଶ୍ରେଷ୍ଠ ଚିତ୍ରନାଟ୍ୟ ଭାବରେ ଓସ୍କାର ପୁରସ୍କାର ମିଳିଥିବା ବେଳେ ଦ ଫାଦର ଶ୍ରେଷ୍ଠ ଅନୁଦିତ ଚିତ୍ରନାଟ୍ୟ ଭାବରେ ପୁରସ୍କୃତ ହୋଇଛି। ଓସ୍କାର ପୁରସ୍କାର ଘୋଷଣା ଅବସରରେ ହଲିଉଡ୍, ବଲିଉଡର ଦିବଂଗତ କଳାକାରଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସେମାନଙ୍କ ଫଟୋ ଥିବା ଏକ ଭିଡିଓ ପ୍ରଦର୍ଶିତ ହୋଇଥିଲା। ବଲିଉଡର ଦିବଂଗତ ଅଭିନେତା ଇରଫାନ ଖାନ, ଖ୍ୟାତନାମା କଷ୍ଟ୍ୟୁମ୍ ଡିଜାଇନର ଭାନୁ ଆଥାୟାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି ଓସ୍କାର ପୁରସ୍କାର ଆୟୋଜନ କମିଟି। ଗତବର୍ଷ ଏପ୍ରିଲରେ ପ୍ରାଣ ହରାଇଥିଲେ ଇରଫାନ। ହଲିଉଡ୍ ଅଭିନେତ୍ରୀ ଫ୍ରିଡା ପିଣ୍ଟୋ ତାଙ୍କ ଶ୍ରଦ୍ଧାଞ୍ଜଳି ଭାଷଣରେ କହିଥିଲେ ଯେ ଇରଫାନ ପଠାନଙ୍କ ଭଳି ଅଭିନେତା ବ୍ୟକ୍ତିତ୍ୱ ଆଉ ମିଳିବେ ନାହିଁ। ସେହିପରି ଗତବର୍ଷ ଅକ୍ଟୋବର 15ରେ ବ୍ରେନ୍ କ୍ୟାନ୍ସରରେ ଆଖି ବୁଜିଥିଲେ ଖ୍ୟାତନାମା କଷ୍ଟ୍ୟୁମ୍ ଡିଜାଇନର ଭାନୁ ଆଥାୟା। 1982ରେ ଫିଲ୍ମ ଗାନ୍ଧୀ ପାଇଁ ଶ୍ରେଷ୍ଠ କଷ୍ଟ୍ୟୁମ୍ ଡିଜାଇନ୍ ଭାବରେ ଓସ୍କାର ପାଇଥିଲେ ଭାନୁ। ବର୍ଷିୟାନ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କ ଦେହାନ୍ତ ପାଇଁ ମଧ୍ୟ ଦୁଃଖ ପ୍ରକାଶ କରାଯାଇଥିଲା। ତେବେ ଆମେରିକାରେ ଥିବା ବଲିଉଡର ପ୍ରସିଦ୍ଧ ଡଲବି ଥିଏଟରରେ ବିନା ଘୋଷିକା, ବିନା ଦର୍ଶକରେ ଓସ୍କାର ପୁରସ୍କାର ଘୋଷଣା କରାଯାଇଛି।